ବୋଲଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଶନିବାର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ବିଆରସିସି ପଦ୍ମଚରଣ ବେହେରାଙ୍କର ଆବାହକତ୍ୱରେ ଏବଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମ୍ବଳ ଶିକ୍ଷୟିତ୍ରୀ ମୀନାକ୍ଷୀ ବଳିୟାର ସିଂ, ନିରୁପମା ତ୍ରିପାଠୀ ଓ ସ୍ୱେଚ୍ଛାସେବୀ ପ୍ରତାପ କୁମାର ସାହୁଙ୍କ ସହଯୋଗରେ କାର୍ଯ୍ୟକ୍ରମ ହୋଇଥିଲା। ବୋଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ନିରଞ୍ଜନ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଉଲ୍ଲାସ ପ୍ରଧାନ ଯୋଗଦେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସେବାରେ ନୂତନ ଭବନ ଏବଂ ବ୍ୟାୟାମ ଓ କ୍ରୀଡ଼ା ଉପକରଣ ଗୁଡ଼ିକ ଲୋକାର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁନନ୍ଦିତା ସାହୁ ଏବଂ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ପଞ୍ଚାୟତ ସମିତି ସଭ୍ୟା ନିରୁପମା ପ୍ରଧାନ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମଚରଣ ବେହେରା, ବିଦ୍ୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭିକାରୀ ପୃଷ୍ଟି ଯୋଗ ଦେଇଥିଲେ। କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷକ ମନମୋହନ କହଲ ସିଂ, ସୁକାନ୍ତ ଜେନା, ରତ୍ନପ୍ରଭା ସାହୁ ଓ କ୍ଲଷ୍ଟର ସାଧନ କେନ୍ଦ୍ର ସହଯୋଗ ସଂଯୋଜକମାନେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଭିକାରୀ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ କାଜଲ ଜୁଝାର ସିଂଙ୍କ ରିପୋର୍ଟ, ବସୁଧା ମିଡିଆ।